ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲ ଅଛି। ତ ଆସିକି ହେଇଗଲାଣି ସମୟ 7ଟା, 7:30 ବୋଧେ ହେଇଗଲାଣି। ତ ମୁଁ ଏବେ ପଳେଇ ଆସିଛି କିଚେନ୍କୁ, ରୋଷେଇ କରୁଛି। ଏଠି ବସେଇ ଦେଇକି ରୋଷେଇ ଆସିଗଲେ ଆପଣମାନଙ୍କ ସହିତ କଥା ହେବି, ଟିକେ ଭିଡ଼ିଓ ଷ୍ଟାର୍ଟ କରିଦେବି। ତ ଝିଅ ତା ବାବା ସେ ଘରେ, ଡୁକୁ ତା ବାବା ସେ ଘରେ ବସିଛନ୍ତି। ଝିଅକୁ ସେ ରଖିଛନ୍ତି, ସେ ତାର ଖେଳୁଛି କି କ'ଣ ଦୁଷ୍ଟାମି କରୁଛି। ମୁଁ କହିଲି ତମେ ରଖ ତାକୁ, ମୁଁ ଟିକେ ଯାଇ ମୋର ତା ଭିତରେ ରୋଷେଇ ସାରିଦିଏ। ତ ଆସିଗଲି ରୋଷେଇ କରିବା ପାଇଁ। ଯେମିତିକି ଜାଣିଥିବେ, ଶ୍ରାବଣ ମାସ ତ ଆରମ୍ଭ ହେଇଗଲାଣି। ଆଜି ତ ଗୁରୁବାରରୁ ହିଁ ଶ୍ରାବଣ ମାସ ଆରମ୍ଭ ହେଇଛି। ତ ଯେଉଁମାନେ ପାଣି ନେବେ ସେମାନେ ତ ପିଆଜ ରସୁଣ ହିଁ ଛାଡ଼ିଥିବେ, ଆଉ ଆଇଁଷ ତ ବହୁତ ଦୂରର କଥା, ପିଆଜ ରସୁଣ ହିଁ ଛାଡ଼ି ଦେଇଥିବେ। ଆଉ ଯେଉଁମାନେ ପାଣି ବି ନ ନିଅନ୍ତି, ସେମାନେ କିଛି ଲୋକ ଅଛନ୍ତି ଯେଉଁମାନେ କି ଆଇଁଷ ବି ବିଲକୁଲ ଖାଆନ୍ତିନି, ପିଆଜ ରସୁଣ ଖାଆନ୍ତି କିନ୍ତୁ ଆଇଁଷ ଟୋଟାଲି ଖାଆନ୍ତିନି। ତ ମୁଁ ବି ସେମିତି ବାଡ଼ୁଆ ବେଳେ ଥରେ ନେଇଥିଲି ପାଣି, ଚନ୍ଦନପୁରରୁ ଲୋକନାଥଙ୍କ ପାଖରେ ନେଇ ଢାଳିଥିଲି। ମୋ ଦେହ ପାଇଁ ମୁଁ ଯାଚିଥିଲି, ମାନସିକ କରିଥିଲି। ତ ମୁଁ ବୋଉ ଆକ୍ଚୁଆଲି ମାନସିକ ବୋଉ କରିଥିଲା, ମୁଁ ନେଇକି ଯାଇଥିଲି ପାଣି। ବୋଉ କରିଥିଲା, ମୁଁ ବି ନିଜେ କରିଥିଲି। ଆଉ ମୁଁ ଗୋଟେ ବର୍ଷ ନେଇକି ଯାଇଥିଲି ପାଣି, ତାପରେ ଆଉ ନେଇନଥିଲି। ତାପରେ ମ୍ୟାରେଜ୍ ପରେ ମୁଁ ମାନସିକ କରିଥିଲି। ଏମିତି କିଛି ବି ମାନେ 2-3 ବର୍ଷ ମ୍ୟାରେଜ୍ ପରେ ହଁ ଯିବି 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 ଏମିତି ଯାଇପାରେନି। ତାପରେ ଯେତେବେଳେ ହଁ ଭାବିଲି ନାହିଁ ପାଣି ନେଇକି ଯିବି, ଯେଉଁଥିପାଇଁ ଯାଚିଥିଲି ସେ ମାନସିକ ପୂରଣ ହେଲା ପରେ ଭାବିଲି ଯିବି, ଆସିଗଲା କରୋନା। 3 ବର୍ଷ ବୋଧେ ମୁଁ ଭାବୁଛି 3 ବର୍ଷ ବନ୍ଦ ହେଇଗଲା ମାନେ ପାଣି ନେବା। ଠାକୁରଙ୍କ ପାଖକୁ ପାଣି ନେଇକି ଯେଉଁମାନେ ଯାଆନ୍ତି ସେମାନେ ତ ବହୁତ ହିଁ ମାନେ ତାଙ୍କୁ ବହୁତ ହିଁ ଯେଉଁମାନଙ୍କର ଗୋଟେ ସେଟା ଭକ୍ତିର କଥା, ଯେଉଁମାନେ ଯାଆନ୍ତି ଯାଇ ପାରୁନଥିବେ ବହୁତ ମାନେ ମନ ଦୁଃଖ କରନ୍ତି। ଆମ ଭାଇ ହେରିକା ବହୁତ ମନ ଦୁଃଖ କରନ୍ତି, ମୁଁ ଦେଖିଛି। ତ ଏ ବର୍ଷ ନୁହଁ, ମୁଁ ଶ୍ରାବଣ ମାସରେ ଯେପର୍ଯ୍ୟନ୍ତ ପାଣି ନେଇପାରିନି, ଝିଅ ତ ଏବେ ଛୋଟ ହେଇଛି, ସେଥିପାଇଁ ରାତିରେ, କାହିଁକିନା ଭାଇ ହେରିକା ପ୍ରାୟତଃ ଯାଆନ୍ତି ଯେଉଁ କଟକରୁ ପାଣି ଉଠାନ୍ତି ନେଇକି ଲୋକନାଥଙ୍କ ପାଖକୁ ଯିବେ, ତ ବାଟ ସାରା ସେମାନେ ରହି ରହି ଯାଆନ୍ତି, ରାତିରେ କେଉଁଠି ଗୋଟେ ରୁହନ୍ତି, ରହିକି ସେଠି ସକାଳୁ ନେଇ ପାଣି ଢାଳନ୍ତି। ଛୁଟିବାର ଦିନ, ସେ ସଣ୍ଡେବାର ଦିନ ମାନେ ରାତିରେ ସେଠି ରହିଯାଆନ୍ତି। କେଉଁଠି ରୁହନ୍ତି, ନରେନ୍ଦ୍ରପୁର କେଉଁଠି ରୁହନ୍ତି ମୁଁ ସେମିତି ପର୍ଟିକୁଲାର କହିପାରିବିନି। ସେ ରାତିରେ ସେ ପାଖାପାଖି ରୁହନ୍ତି, ସକାଳୁ ପାଣି ଢାଳିକି ଆସନ୍ତି, ଠାକୁରଙ୍କ ଦର୍ଶନ କରି ପାଣି ଢାଳିକି ଆସନ୍ତି ଲୋକଙ୍କ ପାଖରେ, ଲୋକନାଥଙ୍କ ଦର୍ଶନ କରି ତାପରେ ପୁରୀ ମନ୍ଦିରରେ ଠାକୁରଙ୍କ ଦର୍ଶନ କରିକି ଆସନ୍ତି। ତ ଏମିତି ମୋର ବି ଯେପର୍ଯ୍ୟନ୍ତ ମୁଁ ନେଇନି ପାଣି, ଯେତିକି ଯେତିକି ବର୍ଷ ଯାଏଁ ମୋର ଅଛି ମାନସିକ, ତ ନେଇନି ପାଣି ସେ ପର୍ଯ୍ୟନ୍ତ ମୁଁ ଆଇଁଷ ତ ଛାଡ଼ନ୍ତୁ, ପିଆଜ ରସୁଣ ବି ବନ୍ଦ ମୋର। ମୁଁ ପାଣି ନେଇ ସାରିଲା ପରେ ତାପରେ ସେମିତି ଆଇଁଷ ବନ୍ଦ ଶ୍ରାବଣ ମାସରେ, ଆଉ ମୁଁ ପିଆଜ ରସୁଣ ଖାଇପାରିବି। ତ ଯେପର୍ଯ୍ୟନ୍ତ ସେଇଟା ମୋ ମନର କଥା, ଯେଉଁମାନଙ୍କୁ ଯେଉଁଟା ଠିକ୍ ଲାଗେ ସେମାନେ ସେଇଟା କରନ୍ତି। ମୁଁ ଦେଖିଛି ଛୁଆବେଳୁ ବାପା ଏମିତି କରନ୍ତି, ମାନେ ସେ ବାପା କ'ଣ ଭାଇ କ'ଣ ସେମାନେ ପାଣି ନିଅନ୍ତି ତ ସେଠି ମାସକ ଯାକ। ଭାଇ ଯେବେ ଜବ୍ କଲା, ଗୋଟେ ବାହାରକୁ ଗଲା କି କ'ଣ କଲା, ଖାଇବା ପିଇବା ଅସୁବିଧା, ତ ସେତେବେଳେ ଭାଇ ତାର ପିଆଜ ରସୁଣ ଖାଇଲା, କିନ୍ତୁ ନହେଲେ ପିଆଜ ରସୁଣ ସେମାନେ ବି ଖାଆନ୍ତିନି। ତ ଏମିତି ତ ମୁଁ ତ ଆଜିଠୁ ତ ସବୁ ବନ୍ଦ, ପିଆଜ ରସୁଣ ଯେମିତି ସବୁ ଧୁଆ ପୋଛା ମୁଁ ଭଲସେ କରିନେଇଛି। କିଚେନ୍, ଖାସ କରି କିଚେନ୍ ନା ଯାହା ଯେମିତି ହେଲେ ବି ହେଇଥିବ, ତାକୁ ଟିକେ ସଫାସଫି କରିନେଇଛି। ଆଉ ବାକି ଆଜିଠୁ ପିଆଜ ରସୁଣ ବନ୍ଦ। ମୁଁ ଏବେ ରୋଷେଇ ବି ବସେଇଛି, ଯାହା ବି ବୁଟ ଆଳୁ ତରକାରୀ କରିଛି ବସେଇଛି, ମାନେ ପରିବା ପକେଇକି, ଆଉ ଚକୁଳି ପିଠା ହେବ। ଚକୁଳି ପିଠାର ରେସିପି କ'ଣ ଦେଖେଇବି, ସେ ତ ଦେଖେଇବା କିଛି ନାହିଁ, ସମସ୍ତେ ଜାଣିଛନ୍ତି, ମୋଠୁ ବେଟର୍ ଜାଣିଛନ୍ତି। ତ ମୁଁ ଭାବିଥିଲି ବୁଟ ଆଳୁ ତରକାରୀ ଯାରେ ପରିବା ପକେଇକି ମୁଁ କରୁଛି, କେଉଁ ପ୍ରୋସେସ୍ରେ ମୁଁ ପିଆଜ ରସୁଣ ନ ପକେଇକି କରୁଛି, ମୁଁ ସେୟାର କରିଥାନ୍ତି ଆପଣଙ୍କ ସହିତ ରେସିପିଟା। କିନ୍ତୁ ଗୋଟେ କଲ୍ ଆସିଗଲା, କଥାରେ ଆକ୍ଚୁଆଲି ଘରୁ କଲ୍ ଆସିଲା, ମୁଁ ମାନେ କଥା ହେଲି, ତା ଭିତରେ ତରକାରୀଟା ବସେଇବାକୁ ପଡ଼ିବ, ଯେହେତୁ ଝିଅକୁ ଛାଡ଼ିକି ଆସିଛି ସେ ଘରେ ତା ବାବାଙ୍କ ପାଖରେ, ତା ବାବା ଡ୍ୟୁଟିରୁ ଆସି ଝିଅକୁ ଜଗିଛନ୍ତି। ତ ମୁଁ ଯଦି ଶୀଘ୍ର ରୋଷେଇ ନ ସାରିବି ସିଏ ବି ଖାଇପାରିବନି, ଇଏ ବି ମାନେ ହଜବେଣ୍ଡ ବି ଚିଡ଼ଚିଡ଼ି ହେଇଯିବେ। ମୁଁ ଗୋଟେ ଅଫିସରୁ କାମ ସାରିକି ଆସି ତାକୁ ଝିଅକୁ ରଖିବାଟା ମାନେ ତାଙ୍କୁ ବି ଟିକେ ସେ ବ୍ୟସ୍ତ କରିଦେଉଛି ଏମିତି। ସେଥିପାଇଁ ମୁଁ ତରକାରୀଟା ଅଲରେଡ଼ି ବସେଇ ଦେଇଛି, ମାନେ ଅଧା ଅଧି ହେବା ଉପରେ ହେଲାଣି। ତ ଆପଣମାନଙ୍କୁ ଖାଲି ଦେଖାଉଛି କ'ଣ ମୁଁ କେମିତି। ଏଇଟା ମୋର ବସିଯାଇଛି, ସବୁ ପରିବାଟା ଟିକେ କଷି ଦେଉଛି ଭଲସେ ମସଲାରେ। ହଁ, ଏଠି ମୁଁ ଟିକେ ଫାଷ୍ଟ ତେଲରେ ଟିକେ ଫୁଟଣ ପକେଇକି, ଫୁଟଣ ହିଁ ପକାଏ ମୁଁ, ସାଧା ତରକାରୀ ହେଲେ ବି ମୁଁ ଫୁଟଣ ପକାଏ। ଫୁଟଣ ପକାଇକି ସେଥିରେ ଟିକେ ପକାଇ ଦେଇଛି ମୁଁ ହେଙ୍ଗୁ। ହେଙ୍ଗୁ ପକାଇକି ଅଦା ଆଉ ଟମାଟୋ କଞ୍ଚା ଲଙ୍କାର ପେଷ୍ଟଟା ପକାଇଛି, ଗ୍ରେଟ୍ କରିକି ନେଇଥିଲି, ପେଷ୍ଟ ନୁହେଁ, ଗ୍ରେଟ୍ କରିକି ନେଇଥିଲି। ତାପରେ ସବୁ ପୋଟଳ, ବିନ୍ସ, ଆଳୁ, ଅଳ୍ପ ଟିକେ ଭଣ୍ଡା ଏମିତି ସବୁ ପରିବା ଟିକେ ଭଲସେ କଷି ନେଉଛି। ଏବେ ଭଲସେ କଷି ହେଇ ଆସିଲାଣି। ଏବେ ବୁଟ ଡାଲିଟା ଆଉ ଟିକେ ବି ପଡ଼ିକି କଷା ହେବ। ତ ବୁଟ ଡାଲିଟା ବି ପକେଇକି କଷି ନେବି। ଆଉ କେବେ ମୁଁ ଆପଣଙ୍କ ସହିତ ସେୟାର କରିଦେବି ଆର ପୁରା ରେସିପିଟା ଷ୍ଟାର୍ଟିଂରୁ କେମିତି କ'ଣ ମୁଁ ବନାଉଛି। ଏଥିରେ ଗାଜର ବି ପକାଇ ପାରିବେ, ଯଦି ମୋ ପାଖେ ନାହିଁ ଏବେ ଗାଜର। କାଙ୍କଡ଼ ବି ମୁଁ ପକାଏ। ମୁଁ ସବୁ ପରିବା ମିକ୍ସ କରି ପକାଏ। ଏମିତି ମିକ୍ସ ତରକାରୀଟା ବି ଭଲ ଲାଗେ। ବହୁତ ଜଣ ଜାଣିଥିବେ, ଯଦି ସାଧାରେ ଧର କେଉଁଠି ପୂଜା ପର୍ବ ଅଛି, ସାଧାରେ କେଉଁଠି କ'ଣ ରୋଷେଇ ହେଉଛି, ଜଳଖିଆ ଉପରେ ଖାଇବେ, ତ ଏଇ ତରକାରୀଟା ହୁଏ। ମୋ ଶାଶୁଘରଟି ମୁଁ ଯେତେବେଳେ ଫାଷ୍ଟ ଦେଖିଲି, ମୋ ଶାଶୁଘରଠି ହିଁ ଦେଖିଲି। ଆମର ଯେଉଁ ଯେକୌଣସି ଭୋଜି ଭୋଜିରେ ସକାଳୁ ଜଳଖିଆ ହେବ ତ ସାଧାରେ, ମାନେ ଯେଉଁଠି ପିଆଜ ରସୁଣ କିଛି ହେବନି ଖାଇବା ପାଇଁ, ତ ସେତିକିବେଳେ ଆମର ଏମିତିଆ ତରକାରୀଟା ହୁଏ, ବୁଟ ଡାଲି। ସମସ୍ତେ ଭଲ ପାଆନ୍ତି ଖାଇବା ପାଇଁ। ମୁଁ ବି ଯେତେବେଳେ ଖାଇଲି, ମୋତେ ବି ବହୁତ ବଢ଼ିଆ ଲାଗିଲା। ପିଆଜ ରସୁଣ ପଡ଼ିଲେ ହିଁ ସବୁ ଜିନିଷ ଟେଷ୍ଟ ହେଇପାରିବ। ଜାଣେ କରି ଜାଣିଲେ ସବୁ ଜିନିଷ ସୁନ୍ଦର ଲାଗିବ, ଟେଷ୍ଟ ଲାଗିବ। ତ ଫାଇନାଲି ହେଇଯାଉ ପୁରା କମ୍ପ୍ଲିଟ୍ ତରକାରୀଟା, କାରଣ ତ ପ୍ରୋସେସ୍ ମାନେ ରେସିପିଟା କିଛି ମାନେ ପ୍ରୋସେସ୍ ଦେଇ ଦେଖେଇବା ପାଇଁ କିଛି ନାହିଁ, କାରଣ ମୁଁ ଅଲରେଡ଼ି ବସେଇ ସାରିଛି। ମସଲା ବି କଷି କଷି ହେଇସାରିଲାଣି, କଷି କଷି ହେଇସାରିଲାଣି। ତ ଏଇଟା ଏମିତି ହେଇସାରୁ ଫାଇନାଲ୍ ଲୁକ୍ଟା ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ, କେଉଁମାନେ ଶ୍ରାବଣ ମାସରେ ପିଆଜ ରସୁଣ ଆଇଁଷ କିଛି ବି ଖାଆନ୍ତିନି, ପାଣି ଭାର ନେଇକି ଯାଆନ୍ତି, ମୋତେ କମେଣ୍ଟରେ ନିହାତି ଜଣାଇବେ। ଆଉ ମୋର ବି ଏ ବର୍ଷ ଯିବାର ଅଛି, ଦେଖିବା କ'ଣ ହେଉଛି, ଠାକୁରଙ୍କର ଯାହା ଥିବ ବରାଦ। ପାଣି ନେଇକି ଯାଇପାରୁଛି। ଯଦି ତ ମୁଁ ପାଣି ନେଇକି ଯାଏ, ଆପଣମାନେ ନିହାତି ଜାଣିପାରିବେ। ମୁଁ ଆପଣଙ୍କୁ ନିହାତି ଜଣାଇବି ପାଣି ନେଇକି ଗଲେ। ତ ମୁଁ ଏବେ ଫଟାଫଟ ରୋଷେଇ ସାରିଦିଏ, କାହିଁକିନା ମୁଁ ଏବେ ଆଉ ବହୁତ ସମୟ କଥା ହେଇପାରିବିନି। ଏ ଭିଡ଼ିଓଟା ବି ଭାବୁଛି ବହୁତ ସର୍ଟ ହିଁ ହେବ, ଲଙ୍ଗ୍ ହେବନି। ଝିଅ ତ ଯାହା କରୁଛି, ସେ ରୁମ୍ର ଅବସ୍ଥା, ଗଲେ ପୁଣି ସେ ରୁମ୍କୁ ଟିକେ ସଜାଡ଼, ବେଡ଼ସିଟ୍ ଫେଡ଼ସିଟ୍ ବେଡ଼୍ରେ ପକାଅ, ପୁଣି ତାକୁ ଖୁଆ, ତାପରେ ସେ ଶୋଇବ। ଟାଇମ୍ ଆସିକି ହେଇଗଲାଣି, 8ଟା ହେଇଗଲାଣି। ମୁଁ 7:30ରେ ଆସିଥିଲି ରୋଷେଇ ବସେଇବା ପାଇଁ। ମୁଁ ରୋଷେଇ ବସେ ଆପଣମାନଙ୍କ ସହିତ କଥା ହେଲା ଭିତରେ 8ଟା 10 କି 15 ହେଇଗଲାଣି। ଏମିତି ତ ମୁଁ ଫାଇନାଲି ରୋଷେଇ ସାରି ଆପଣମାନଙ୍କ ସହିତ କଥା ହେଉଛି। ଫାଇନାଲି ଲୁକ୍ଟା ଦେଖେଇବି ମୋ ତରକାରୀର। ବସିଛି ଏପଟେ, ତାୱା ରଖିଛି, ପିଠା କରିବି। ଆଣ ସେଠି ବଟା ହେଇକି ଥୁଆ ହେଇଛି ଘୋଡ଼ା ହେଇକି। ତ ଚାଲନ୍ତୁ, ମୋ କାମ ସାରି ଆପଣଙ୍କ ସହିତ କଥା ହେଉଛି। ଆଉ ଶ୍ରାବଣ ମାସ ମାନେ ଆକ୍ଚୁଆଲି ଓଷା ଯିଏ କରୁଥିବେ ନା, ତାଙ୍କୁ ଆଇଁଷ କ'ଣ, ପିଆଜ ରସୁଣ କ'ଣ, ଏ ପ୍ରତି ଲୋଭ କି ଅଲଗା ଜିନିଷ ଖାଇବାରେ ଏ ପ୍ରତି ଲୋଭ କେବେ ବି ଆସିବନି। କାରଣ ସେଇଟା ଗୋଟେ ଭକ୍ତି ଭାବ ମନରେ ପଳେଇ ଆସେ, ତ ଏସବୁ ଜିନିଷକୁ ଅନେଇବାକୁ ହିଁ ଇଚ୍ଛା ହୁଏନି, ସତ ନା? ତ ଯେଉଁମାନେ ସମସ୍ତେ ଏମିତି ଫିଲ୍ କରନ୍ତି, ମୁଁ କାହିଁ ପଚାରିବି, ସମସ୍ତେ ସେଠି ମୋତେ ଗାଳି କରିବେ। କେଉଁମାନେ ଶ୍ରାବଣ ମାସ ମାନେ ଓଷା କରନ୍ତି, ପିଆଜ ରସୁଣ ଆଇଁଷକୁ କରନ୍ତି, ପାଣି ଭାର ନେଇକି ଯାଆନ୍ତି, ମୋତେ କମେଣ୍ଟରେ ନିହାତି ଜଣାଇବେ। ବାପା ଝିଅଙ୍କ ଚାଲିଛି। ବାବା କୋଉଠି? ବାବା କୋଉଠି? ଟିକେ ହେଇତା କରିଦେଲ ଯାଇକି। ବାବା ଗୋଟେ ହେଇତା କରିଦଉନ। ବାପା ମୁଣ୍ଡରେ ଟାୱେଲ ପକେଇକି ପଇଲା। ବାବା କୋଉଠି? ଟିକେ ହେଇତା କରିଦେଲ। ବାବା କୋଉଠି? କ'ଣ ନା ଖେଳି ଖେଳିକି ସେ ଘରେ ଆସିଲା, ବାବା ତାକୁ ଆସିଲେ ଶୁଶୁ କରିଦେଲା। ମୋ ବାବାରେ, ଶୁଶୁ କରିଦେଇଛି ନୁଙ୍ଗୁଡ଼ି କେତେବେଳେ ପ୍ୟାଣ୍ଟରେ। ତ ବାବା ଆସିଲେ ତାକୁ ପ୍ୟାଣ୍ଟ ପିନ୍ଧିବା ପାଇଁ, ପୁରା ଜିଦ୍ଦି କରିକି ବାବା ସାଙ୍ଗେ ଖେଳ। ମୁଣ୍ଡରେ ବାବାର ଟାଉଲ ପକେଇକି ହେଇତା କରି କିସି ଦିଆଯାଉଛି। ମତେ ଗୋଟେ କିଛି ଦଉନ। ବାବା ସାଙ୍ଗେ ହେଇତା ଖେଳ ଚାଲିଛି। ସେ ଘରେ ମୋବାଇଲ ଲଗେଇ ଦେଇକି ଆସିଛ। ଚାଲି ତମର ବିଲେଇ ଆସିବ ଯେ ସେ ଘରୁ ଟେନସନ ପୁରା ନା। ଚଢିଗଲା ବା ଖଟ ଉପରକୁ ଯାଇଲ।
ପେଡେଲ ଉପରେ ଗୋଡ଼ ଥଉନୁ, ଚଲଉନୁ। ଚଲା, ଗୋଡ଼ ବୁଲା, ଗୋଡ଼ ବୁଲା, ଗୋଡ଼ ବୁଲା। ଠେଲି ଠେଲି ନେଇକି ଯାଉଛି। ଓ, କ'ଣ? କୁଆଡ଼େ ଯାଉଛ? ସେକେଣ୍ଡ ବାବା ନାହାନ୍ତି ସେ ଘରେ, ଆସ। ଓ ନାଇଁ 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 ନାଇଁ, ସେଥିରେ ଲାଗେନା, ସେଥିରେ ଲାଗନି। ଆଡ଼େ ଆସ, ଆଡ଼େ ଆସ, ମୋ ପାଖକୁ ଆସ। କ'ଣ ହେଲା? କ'ଣ ହେଲା? ହୁଁ, କ'ଣ ହେଲା? କ'ଣ? କାହିଁକି ଉଠିବି? ନାଇଁ, ମୁଁ ଉଠି ପାରିବିନି। କୁଆଡ଼େ ଯାଉଛ? କୁଆଡ଼େ? ଲାଇଟ୍ ଦେଇଦେବି ସେ ଘରେ। ସେ ଜିରୋ ଲାଇଟ୍ଟା ଜଳୁଛି। ଏ ମମ୍ମା, ଏ ମମ୍ମା, ଏ ମମ୍ମା। ଇଏ ଏମିତି କାଖ ହବ, ମୁଁ ରୋଷେଇ କରିବି। କ'ଣ କ'ଣ କଣ ଦେବି? କଣ ଦେବି? କଣ? ଏଇ, ତୁ ଏପର୍ଯ୍ୟନ୍ତ ବାବା ପାଖେ ଥିଲୁ, କିଛି ହଉନଥିଲା। ରୋଷେଇ ଆସିଲେ ମୋରି ପାଖେ ତୋର ନାଟ ଆରମ୍ଭ ହୁଏ। କଣ କହୁଛ? କଣ କହୁଛ? ଟିକେ ହାଇ କର ସମସ୍ତେ, ଟିକେ ହାଇ। ଆଉ ଫ୍ଲାଇଂ କିସ୍ ଗୋଟେ ନାଇଁ? ହଁ, ହଉ, ନହେଲେ ନାଇଁ। ତ ଇଏ ହେଇଗଲା ଫାଇନାଲି ଆଜିର ଆମର ବୁଟ ଆଳୁ ତରକାରୀ। କେମିତି ଦେଖାଯାଉଛି ଲୁକ୍ଟା ନିହାତି ଜଣେଇବେ। ତ ଏଥିରେ ମୁଁ ଟିକେ ଧନିଆ ପତ୍ର, ଅଳ୍ପ ଧନିଆ ପତ୍ର ଥିଲା ଘରେ, ଧନିଆ ପତ୍ର ଆଉ ଟିକେ ଗରମ ମସଲା ପକାଇ ଦେଇଛି। ଫାଇନାଲି ମୋର ରୋଷେଇ ସରିଲା। ଚାଲିଲି ଏବେ ଝିଅକୁ ଖୁଆଇବି। ଭାବୁଛି ଭିଡ଼ିଓଟାକୁ ଆଜି ଏଇଠି ମୁଁ ଏଣ୍ଡ କରିଦେବି। ତ ପୁଣି କାଲି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କ ସହିତ ଦେଖାହେବି। ତ କାଲି ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କ ସହିତ ଦେଖାହେବ। ତ ସେତେବେଳେ ଯାଏଁ ଟାଟା, ବାବାଇ। ତ କେମିତି ଲାଗିଲା ଆଜିର ମୋର ବ୍ଲଗ୍ଟା? ଆଜି ତ କିଛି ବ୍ଲଗ୍ ଏମିତି କିଛି ନଥିଲା, ଟିକେ ଆପଣମାନଙ୍କ ସହିତ କଥାବାର୍ତ୍ତା। ଆଉ ତ କେମିତି ଲାଗିଲା ଆଜିର ବ୍ଲଗ୍, ମାନେ ଯେତିକି ସମୟ ଆପଣମାନଙ୍କ ସହିତ କଥାବାର୍ତ୍ତା ହେଲି କି ଯାହା ବି ମୁଁ ମାନେ ସେୟାର କଲି ରେସିପି, ଫୁଲ୍ ରେସିପି ତ କହିପାରିବେନି, ଯାହା ମୁଁ ଡିନରରେ ବନେଇଲି ସେଟା ଆପଣମାନଙ୍କୁ ସେୟାର କଲି। ତ ଏମିତି କିଛି ଏ ଛୋଟିଆ ବ୍ଲଗ୍ଟା, ଯାହାହେଲେ ବି ତ ବ୍ଲଗ୍ ହିଁ କହିବି। ତ ଏଇ ଛୋଟିଆ ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ତ ସମସ୍ତଙ୍କୁ ଗୁଡ୍ ନାଇଟ୍,